ଦେଖନ୍ତୁ, ମୁଁ ସୁଶାନ୍ତ ସ୍ୱାଇଁ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି। ନିମାପଡ଼ାର ବିଧାୟିକା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କୁ ଗୋପ ବ୍ଲକ ତରଫରୁ ଆଜି ନାଗରିକମାନେ ସମ୍ବର୍ଦ୍ଧିତ କରିଥିଲେ। ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ମଧ୍ୟ। ଇତିହାସରେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବା ଦିନଠାରୁ କେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଉପମୁଖ୍ୟମନ୍ତ୍ରୀ ଭଳି ପଦବୀ ମିଳିନଥିଲା। ଆଜି ସେଥିପାଇଁ ଆମେ ଯେହେତୁ ଗୋପ ବ୍ଲକ ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆମେ ଗୋପବାସୀ ଅତ୍ୟନ୍ତ ଗର୍ବିତ ଏବଂ ଉତ୍ସାହିତ ମଧ୍ୟ ଅଛୁ।
ଦେଖନ୍ତୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ସିଧାସଳଖ ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦେଇଛି ଜନସାଧାରଣଙ୍କୁ, ତ ଆଗାମୀ ଦିନରେ କିଭଳି ଭାବରେ ତାକୁ ସଫଳତା ପାଇବ ବୋଲି ଆପଣ ଚିନ୍ତା
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ। ଆପଣମାନେ ନରେନ୍ଦ୍ର ମୋଦିଙ୍କର ସରକାରରୁ ଅନୁଭବ କରିପାରୁଥିବ। ଏବେ ପ୍ରଭାତୀ ପରିଡ଼ା ହେଉଛନ୍ତି ନିମାପଡ଼ାର ଗୋପର ବିଧାୟିକା, ସେ ଆଜି ଉପମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ତାହା ଗୋଟି ଗୋଟି କରି ପୂରଣ କରିବୁ। ଆମର ରାଜ୍ୟର ଯାହା ମ୍ୟାନିଫେଷ୍ଟୋ ଥିଲା, ସେଥିରୁ ମଧ୍ୟ ଆଜି 5ଟି ମ୍ୟାନିଫେଷ୍ଟୋରେ ଥିବା ପ୍ରସ୍ତାବ ଗୁଡ଼ିକ ପୂରଣ ହୋଇସାରିଛି। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯାହା ସବୁ ପ୍ରସ୍ତାବ ଥିଲା, ତାହା ମଧ୍ୟ ଆଜି 2ଟି ପୂରଣ ହୋଇସାରିଲାଣି। ଆଉ 8-10ଟି ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର, ଆମେ ତ ଭାବୁଛୁ 5 ବର୍ଷ ଆମକୁ ଲାଗିବନି, 2ରୁ 2.5 ବର୍ଷ ଭିତରେ ଯାହା ଆମେ ଏଠି ମ୍ୟାନିଫେଷ୍ଟୋରେ ଦେଇଥିଲୁ, ସମସ୍ତ ତଥ୍ୟ ଯାହା ସବୁ କଥା ରଖିଥିଲୁ, ତାହା ପୂରଣ କରିବୁ।
ଦେଖନ୍ତୁ, ଗୋଟିଏ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲୁଛି ସାରା ଓଡ଼ିଶାରେ। କାରଣ ଦେଖନ୍ତୁ, ଗୋଟିଏ ଗୋଟିଏ ସରକାରୀ ଅଧିକାରୀଙ୍କର କୋଟି କୋଟି ଟଙ୍କାର ଅର୍ଥ ବାହାରୁଛି ଆଜି। କିନ୍ତୁ ସିଧାସଳଖ ପ୍ରତ୍ୟେକ ବ୍ଲକ ଦେଖିବେ ପିସି କାରବାର ବି ଚାଲିଛି, ମନ ଇଚ୍ଛା କାର୍ଯ୍ୟ ବି ଚାଲିଛି। ତାହାକୁ ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହାକୁ ଆଗାମୀ ଦିନରେ ପ୍ରସ୍ତାବ ଦେଇ କାର୍ଯ୍ୟକାରୀ କରିବେ କି ଦୃଢ଼ ଭାବରେ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ। ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ମଧ୍ୟ କହିଥିଲୁ, ବିଗତ ଦିନରେ ଯେଉଁଠି ଯେଉଁଠି ବି ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଛନ୍ତି ବା ଆଜି ନିମାପଡ଼ାରେ 2ଟି ବ୍ଲକ ଆମ ପାଖରେ ଅଛି, 2ଟି ବ୍ଲକ ଖୁବ୍ ଶୀଘ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ଦୁର୍ନୀତିଖୋର ଅଧିକାରୀ, ସେ ଖୁବ୍ ଶୀଘ୍ର ଦଣ୍ଡିତ ହେଉଛନ୍ତି ଏବଂ ଯେଉଁମାନେ ସେବା କରିବାର ମନୋଭାବ ନେଇକରି ଚାକିରି କରୁଛନ୍ତି, ସେଭଳି ଅଧିକାରୀ ଏଠି ରହିବେ ଏବଂ ଜନସାଧାରଣଙ୍କର କିଭଳି ଭାବରେ ସେବା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟ ଉପରେ ଆମର ନେତ୍ରୀ ପୁରା ଧ୍ୟାନ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଜନସାଧାରଣ ସେ କଥାକୁ ଅନୁଭବ କରିପାରିବେ।